ଧରଣୀଧର ବିଶ୍ଵବିଦ୍ୟାଳୟ ସହଯୋଗରେ ବୋଦାପଳଶାରେ ଚକ୍ଷୁ ପରୀକ୍ଷା ଶିବିର। କେନ୍ଦୁଝର ଧରଣୀଧର ବିଶ୍ଵବିଦ୍ୟାଳୟର ଜାତୀୟ ସେବା ଯୋଜନା ବ୍ୟୁରୋ, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ଏବଂ ଭୂମିକାଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ବୋଦାପଳଶା ପଞ୍ଚାୟତରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଧରଣୀଧର ବିଶ୍ଵବିଦ୍ୟାଳୟର କୁଳପତି ଡାକ୍ତର ପ୍ରତାପ ଚନ୍ଦ୍ର ମହାନ୍ତି ଯୋଗଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ କରି ଶିବିର ଉଦ୍ଘାଟନ କରିଥିଲେ। ଏହି ପଞ୍ଚାୟତର ଶଙ୍କରପୁର, ବୋଦାପଳଶା, କେନ୍ଦୁଆ, ମହୁଲଡିହା, ଜମୁନାପ, କବିତ୍ରା, ସଦରପଡା ଆଦି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶିବିରରେ ଯୋଗ ଦେଇଥିଲେ। କୁଳପତି ଡାକ୍ତର ମହାନ୍ତି ଜାତୀୟ ସେବା ଯୋଜନାର ସମସ୍ତ ବିଦ୍ୟାଳୟର ସ୍ୱେଚ୍ଛାସେବୀ ଶିବିରରୁ ପ୍ରେରଣା ପାଇବେ ବୋଲି କହିଥିଲେ। ପ୍ରତ୍ୟେକ ମହାବିଦ୍ୟାଳୟରେ ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଶିବିର କରାଯାଇ ବରିଷ୍ଠ ନାଗରିକମାନଙ୍କୁ ଅନ୍ଧତ୍ୱ ଦୂର କରିବା ଲକ୍ଷ୍ୟ ବୋଲି ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଜଣାଇଥିଲେ। ଏହାସହ ସେମାନେ ଅନ୍ଧତ୍ୱ ଦୂରୀକରଣ ଅଭିଯାନରେ ନେତୃତ୍ୱ ନେବାକୁ ମାର୍ଗଦର୍ଶନ ଦେଇଥିଲେ। କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ ସହ ଜାତୀୟ ସେବା ଯୋଜନା ମିଳିତ ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାକୁ ଅବଗତ କରିଥିଲେ। ଜାତୀୟ ସେବା ଯୋଜନା ବ୍ୟୁରୋର ସଂଯୋଜିକା ଡାକ୍ତର ସରିତା ନାୟକଙ୍କ ମାର୍ଗଦର୍ଶନରେ ତଥା କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସମ୍ପାଦକ ତଥା କେନ୍ଦୁଝର ନାଗରିକ ମଞ୍ଚର ବରିଷ୍ଠ ସଦସ୍ୟ ସମାଜସେବୀ ଶ୍ରୀ ଭକ୍ତବତ୍ସଳ ମହାନ୍ତିଙ୍କ ସଂଯୋଜନାରେ ଜାତୀୟ ସେବା ଯୋଜନା 30 ଜଣ ସ୍ୱେଚ୍ଛାସେବୀ ଶିବିର ଆୟୋଜନରେ ସଂଯୋଜକ କରିଥିଲେ। ଡାକ୍ତର ସରିତା ନାୟକ ଅନ୍ଧତ୍ୱ ଦୂରୀକରଣ ପାଇଁ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି କହିଥିଲେ। ସାମ୍ବାଦିକ ତଥା ବୋଦାପଳଶା ଗ୍ରାମର ଯୁବ ନେତୃତ୍ୱ ଶ୍ରୀ ପ୍ରତ୍ୟୁଷ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହିତ ପ୍ରଶଂସା କରିଥିଲେ। ଭୂମିକାଚକ୍ଷୁ ଚିକିତ୍ସାଳୟର କ୍ଷେତ୍ରୀୟ ପରିଚାଳକ ଶ୍ରୀ ରୁଦ୍ରନାରାୟଣ ଲୋହାରଙ୍କ ନେତୃତ୍ୱରେ ଅପ୍ଟମ ଶ୍ରୀ ଶୟନ ସୁନ୍ଦର ମାଇତି, ବରିଷ୍ଠ ସ୍ୱାସ୍ଥ୍ୟ ସେବିକା ମମତା ପାତ୍ର, ଲକ୍ଷ୍ମୀ ବେହେରା ପ୍ରମୁଖ 92 ଜଣ ବରିଷ୍ଠ ନାଗରିକଙ୍କ ଚକ୍ଷୁ ପରୀକ୍ଷା କରି ପ୍ରାଥମିକ ସେବା ପ୍ରଦାନ କରିଥିଲେ। ଏଥିରୁ 21 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରି 15 ଜଣ ବରିଷ୍ଠ ନାଗରିକଙ୍କୁ ଅସ୍ତ୍ରୋପଚାର ପାଇଁ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ପ୍ରେରଣ କରାଯାଇଛି। ବୋଦାପଳଶା ଆଞ୍ଚଳିକ ସ୍ୱୟଂ ସହାୟକ ଗୋଷ୍ଠୀର 41 ଜଣ ଅଗ୍ରଣୀ ମହିଳାଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରିବା ପାଇଁ ପଞ୍ଚାୟତ ସଭାଗୃହରେ ତାଲିମ ପ୍ରଦାନ କରାଯାଇଛି। ମହାସଂଘର କାର୍ଯ୍ୟକାରୀ ସଦସ୍ୟ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ରଣଜିତ ମହାନ୍ତ, ଯୁବ ସ୍ୱେଚ୍ଛାସେବୀ ତୁଷାର ସେଠୀ, ସୁଶ୍ରୀ ସଙ୍ଗୀତା ପାତ୍ର, ଜ୍ୟୋତିର୍ମୟୀ ନାୟକ, ଅନିତା ନାୟକ, ସୁମନ ଗୁପ୍ତା, ଅଞ୍ଜଳି ସାହୁ, ମହାସଂଘର ମହିଳାମାନେ ରୋଗୀମାନଙ୍କୁ ନେବା ଆଣିବା ଓ ଶିବିରର ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁରଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।